ହାତ କଣ ପଡୁଛି? କୋକ୍ ଆସିକି ବି ପହଞ୍ଚିଗଲା। ଏବେ ଆମେ ଚନ୍ଦନ ମୁଁ ଖାଉଛୁ, ବହୁତ ଟେଷ୍ଟ ଅଛି ନା?
ବୋଇତା ମାଇ କଥା ହଉ।
ଆମେ ଡେଟିଂରେ ଆଇଛୁ। ଫାଇନାଲି ଗାଇସ୍, ଆମେ ସିଟ୍ରେ ବସିଛୁ ଆଉ ମୁଭି ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଚନ୍ଦନ ମୁଁ ଏନ୍ଜୟ କରିବୁ। ଶଳା ଭୂତଟା ମୁଁ ଧରି ବୁଲୁଛି।
ସିଏ ଭିତରେ ଗଲା।
I'm a motherfucking millionaire. Foreign the deals, mote dinars, I get dirty money, superpowers.
ତ ଗାଇସ୍, ଆମେ ହଠାତ୍ ପ୍ଲାନ୍ କଲୁ ରାତିରେ ମୁଭି ଦେଖିବା ପାଇଁ। ଆମେ ଚନ୍ଦନ ମୁଁ ଖାଲି ଆସିଛୁ ଖାଇବା ପାଇଁ। ଆମେ ଛୋଲେ ଭଟୁରେ ମଗେଇଛୁ ଆଉ କ'ଣ କୋକ୍ ପିଇବା ନା?
ମିଛ କଥା ଭାଇ, ପଖାଳ ଶୁଖୁଆ ମଗେଇ କୋକ ଛୋଲେ ଭଟୁରେ ଭାଇ।
ଏ ଭିତରେ ତମକୁ ପଖାଳ ଶୁଖୁଆ ମିଳିବ।
ଏଇଟା କଣ ତୋରାଣୀ ଦେଖାଯାଉଛି ବୋଧେ।
ଏଇଟା ଦହି, ଏଇଟା କ'ଣ ମ୍ୟାଙ୍ଗୋ ଲସି, ଚା, ଫାଣ୍ଟା। ତ ଆମକୁ ମିଳିଯାଇଛି ଆମର ବିଲ୍। କେତେ ଟାଇମ୍ ଲାଗିବ? 5-7 ମିନିଟ୍ ଲାଗିବ।
ଭାଇ, ଜଲ୍ଦି, ଆମ ମୁଭି ଟାଇମ୍ ହେଇଯିବ।
ବିଲ୍ଟା ଧର, ଟେବଲ୍ ଆସିକି ଦେଇଦେବେ ନା ଆମେ ଆସିବୁ ପୁଣି ଡାକିବେ ନା? ହଁ, ଆମେ ୱାସରୁମ୍ ଯାଇକି ଆସିବା ଚାଲ। ତ ଆମେ ଖା ହଁ।
ଭିଡ଼ିଓ। ୱାସରୁମ୍ରେ ବି ଭିଡ଼ିଓ।
ୱାସରୁମ୍ ଭିତରେ ଭିଡ଼ିଓ ହବ ନା, ବାହାରେ ଥୋଡ଼ି ନା ଭିଡ଼ିଓ ହବ।
ଭାଇ, ସେଇଟା ଦେଖାଯିବ ମୋର ଭିଡ଼ିଓ, ପ୍ଲିଜ୍।
ତ ଆମେ ହଠାତ୍ ପ୍ଲାନ୍ କଲୁ, ଏମିତି କିଛି ନଥିଲା।
ଅଚାନକ ୱାର୍କଆଉଟ।
ଅଚାନକ।
ଅଚାନକ।
ୱାର୍କଆଉଟ୍ରୁ କାହିଁକିନା ମତେ ଟିକେ
ମୋର ଆଜି ବାଇସେପ୍ ଟ୍ରାଇସେପ୍ ମରଉଥିଲେ ଭାଇ, ଅଧା ମରା ହେଇଛି। ଖାଲି ଜଲ୍ଦି ମାରୁନ, ଜଲ୍ଦି ମାରୁନ ଯିଏ ତ ମାନେ।
ନାଇଁ, ମୋର ଟିକେ ଇଚ୍ଛା ଥିଲା କି ଚନ୍ଦନ ସହିତ ମୁଁ ମୁଭି ଦେଖିବି, ତ ସେଥିପାଇଁ ମୁଁ ପଳେଇ ଆସିଲି।
ଇଏ ମାନେ ବାବୁସାନର ମୁଭିର ଥରେ ଦେଖିକି ଇଏ ଲୋକର ପୁଣି ଆଉଥରେ ଦେଖିବି।
ଆମେ actually- ଆମେ ତାପରେ ଚନ୍ଦନ ମୁଁ ଟିକେ ଲଭର ହେଇଗଲୁଣି ତ ମାନେ।
ୟା।
ଚନ୍ଦନ ମୋ ଉପରେ ବେଳେ ବେଳେ ରାଗି ବି ଯାଉଛି ଗର୍ଲଫ୍ରେଣ୍ଡ ଭଳିଆ।
ତ ଗର୍ଲଫ୍ରେଣ୍ଡ ହିଁ ରାଗେ ନା।
ଏଇଠି କଣ ସର୍ଭିସ ଡୋର ବା? ୱାସରୁମ୍ ଏପଟେ ଅଛି କି? ହଁ, ୱାସରୁମ୍ ଏପଟେ ଅଛି କି? ଆଚ୍ଛା, ହଁ, ସରି ଗାଇସ୍, ଏଠି ଅଛି, ଆମେ ସେପଟେ ବସିଗଲୁ।
ଏ ସବୁ ଆସିଲି କି ବୋଉ ବୁଟୁ ଇଏରୁ?
ହଁ।
ସରିଲା।
ସରିଲା। ଟାଇମ୍ ଦେଖିଲ? ତାହେଲେ ଖାଇବା ନା ଆମେ ନେଇକି ପଳେଇବା ନହେଲେ ଭିତରକୁ।
10ଟା 51।
ଆରେ 9 ମିନିଟ୍ ଅଛି, ତାପରେ ଷ୍ଟାର୍ଟ ବି ହବ ଆମର 11:15।
ଆଟଲିଷ୍ଟ ଏଠି ତ ବନ୍ଦ କର, ଏଇଟା ତ କରାହବ ଭାଇ।
କୋଉଟା? ହଁ, ଏଇଟା ବସ୍।
ଏଇଟା ଲେଡିଜଟା।
ଏ ସେଇଟା ଲେଡିଜଟା। ୱାଓ।
ଆଟଲିଷ୍ଟ ଏଠି ତ ଟିକେ ଭିଡିଓ ବନ୍ଦ କର।
ଏ ଭଗବାନ। ତ ଗାଇସ୍, ଆମେ ଯେମିତି ଥିଲୁ ସେମିତି ପଳେଇ ଆସିଛୁ। ଆଉ ମୁଁ
ହଁ, ଦେଖି ଭିଡିଓ ଦେଖି।
ନା, ମୁଁ ସୁସୁ କରିବିନି, ମୁଁ ମୁହଁ ଧୋଇବି। ଦେଖିକି ଚନ୍ଦନ ଭାଇ, ଦେଖ, ଏମିତି ଏମିତି ହଉଥିବ, ଦେଖ, ଏମିତି ପୁଣି ରହିଯିବ ଏମିତି, ନହେଲେ ଇନଫେକ୍ସନ୍ ହବ।
ମୁଁ ଟୋଟାଲ ତଳେ ମୁହଁ। ଇନଫେକ୍ସନ।
ମୁଁ ଭାଇ ସେକେଣ୍ଡ ଟାଇମ୍ ଏଇଟା ମୋର, ଆପଣମାନେ ଜାଣିଛନ୍ତି।
ଭାଇ, ଆମର ପଇସା ନେଇକି ବାବୁସାନ ଫିଲ୍ମ ବନେଇକି ଭାଇ ନାଁ କରୁଛି ରେ।
next time ଏ ଭଗବାନ, ତମେ ବି ବନେଇ ପାରିବ ଯେମିତି ହରି ବନେଇଛି କାଳିଆ। ଭାଇ, ମୁଁ ବିଶ୍ୱାସ କର, କାଳିଆ ମୁଭିର ଗୋଟେ ଟିଜର କିମ୍ବା ଗୀତ କିଛି ବି ଦେଖିନି, ମାନେ ୟୁଟ୍ୟୁବରେ ବି ଦେଖିନି।
ଗୀତ ହିଁ ନାହିଁ।
ଆଁ?
ବିନା ଗୀତର ମୁଭି ସେ।
ଏ ଭାଇ, ଚାଲ ଆମେ ବସିଥିବା ଖାଇବାକୁ। ଏଇଟା ଗୋଟେ ଅଛି ବା? ନା, ଏଇଟା ଗୋଟେ, ଆମର ଦିଟା ଅଛି। ଆମେ ଏଇଠି ବସି ପଡ଼ିବା।
ଏଇଟା ଏ ବଡ ବଡ ନା ଭାଇ?
ଦେଖିଲେ ତ କେତେ ବଡ଼। ଗୋଟେ ଥର ଆମେ ଏଇଠି ଆସିଥିଲୁ ହେଲା।
ଏ ଭାଉଜ ଆଜି ଯୋଉ ମାଉସୀ କହିଲେ ସତରେ ଫୋନ କରିଥିଲେ ଭାଉଜ?
ହଁ।
ଦିଥର। ଆଉ ଏଇ ଫଟୋ ଦେଖିଦେଇଛି କୋଉଠି?
ନାଇଁ।
ଆଉ?
ମୁଁ ମୋ ଫଟୋ ଦେଖିଦେଇଛି।
ଏଇ ଝିଅ ସାଙ୍ଗରେ?
ନା, ହିରୋ ଭଳିଆ ହେଇଗଲେଣି ନା।
ସେଇଟା ଠିକ କଥା ଯେ, ଏଇ ଝିଅ ସାଙ୍ଗରେ ଫଟୋ ଦେଖିଛି କି?
ନାଇଁ।
ଅଚାନକ ଏମିତି ଫୋନ?
କାମ ପଡ଼ିଥିବ କଲ୍।
ତମେ ଥରେ ଜିମ୍ରେ ନଥିଲ, ମତେ ଭାଉଜ ଏ ମା ଇଏ କହୁଥିଲେ, ଆଣ୍ଟି କହୁଥିଲେ ତମ ଲଭ୍ ଷ୍ଟୋରି କଥା। ଯୋଉଦିନ ଗଲ କେନ୍ଦୁଝର ସେଇଦିନ।
ମୁଁ ପୁରୀ ଯିବା କଥା କହିଲି ଆଣ୍ଟିକୁ, ଆଣ୍ଟି ଯିବା ସବୁ ପୁରୀ ବୁଲିବାକୁ ବୋଲି।
ହେଇଗଲା କି? ହେଇଗଲା, ହେଇଗଲା ଭାଇ, ହେଇଗଲା। ତ ଫାଇନାଲି ଗାଇସ୍, ଆମର ପଳେଇ ଆସିଲା ଛୋଲେ ଭଟୁରେ। ଚନ୍ଦନ ଭାଇର ଗୋଟେ, ମୋର ଗୋଟେ,
କେଡ଼େ କେଡ଼େ
ତମର ଗୋଟେ, ମୋର ଗୋଟେ। ବେଶୀ ଖାଇବାନି, କାହିଁକିନା ଆମେ ଟିକେ ଯେହେତୁ
କେଡ଼ ବଡ଼ ଏଡ଼।
ଭାଇ ଗୋଟେ ଥମ୍ବନେଲ ପାଇଁ ଫଟୋ
କେଡ଼ ବଡ଼।
ରେଡି। ରୁହ ରୁହ, ଏଇଟା ବି ରହିବ। ହଁ, ତମେ ମାନେ ଚାଲୁ ଇଏ। ହଁ, ଚାଲ ଖାଇନେବା, ତାପରେ ମୁଁ ଗୋଟେ ଷ୍ଟୋରି କରିବି ତମକୁ। କୋକ୍ ଆସିକି ବି ପହଞ୍ଚିଗଲା। ଏବେ ଆମେ ଚନ୍ଦନ ମୁଁ ଖାଉଛୁ, ବହୁତ ଟେଷ୍ଟ ଅଛି ନା?
ବୋଇତା ମାଇ କଥା ହଉ ସେଇପଟେ ଦେଖ।
ହାଁ? ଆମେ ଡେଟିଂରେ ଆଇଛୁ।
ଭାଇ, ଏଗୁଡ଼ାକ ପକେଇବନି ରେ।
ଗୋଟେ ଆଚାରଟା ଦେଇଛନ୍ତି।
ସବୁଠି ଦେଖ, ସବୁଠି ଦେଖ କପଲ ବଇଛନ୍ତି, ଖାଲି ଆମେ ଦିଟା ଏଇଠି ବଇଛେ।
ଆମେ ବି ତ କପଲ। ସରିଗଲା। ହଁ,
ସିନ୍ଟା କେମିତି ଥିଲା କହିବି? ତମେ ପିଇକି ଉଠି ଆସିছে, ମୁଁ ସ୍ଲିପ୍ କରୁଛି ଜୋତା। ସିନ୍ଟା କେମିତି ଥିଲା କହିବି? ତମେ ପିଇକି ଗ୍ଲାସଟା ଥୋଇକି ଆସିଲା ପରେ ପଛରେ ଯେମିତି ଗାର୍ଲଫ୍ରେଣ୍ଡ ପିଇ ପୁଣି ସେଇ ସିନ୍ ମୁଁ ଲଗେଇକି ମୁଁ ସେମିତି ହିଁ ପିଇଲି।
ବା ଫିଲ୍ କରିକି ନା ମୁଁ ବରଫ ରୋକି ଖାଇଲି ଗୋଟେ।
ହଁ। ଦଇତାର ଅଯୋଗ୍ୟ ପଣେ ମାଇକ ବୁଲେ ତମଳ ପଣେ। ଯାଉଛ କୁଆଡେ ସାଡେ?
ହାତ ଧରି ପଳେଇବା।
ଗଲାବେଳକୁ ସେ ଛେଳି ମାରି ଖାଇସାରିଥିବ।
ଚନ୍ଦନ ଭାଇ ଜଗି ଦେଇଥିଲେ, କାହିଁକିନା ଆତଙ୍କବାଦୀ ଭଳିଆ ବ୍ୟାଗ୍ ଧରିକି ଆଇଛନ୍ତି।
ଲାଗେ ଲାଗେ।
ଏବେ ବମ୍ ବ୍ଲାଷ୍ଟ ବହୁତ ହଉଛି ନା, ତ ସେଥିପାଇଁ ବମ୍ ବ୍ଲାଷ୍ଟ ବହୁତ ହଉଛି।
ଆଁ।
ତ ଆମେମାନେ ଏବେ ପଳେଇ ଆସିଲୁ ମୁଭି ହଲ୍ ଭିତରକୁ।
ଏଠି ବହୁତ ହେଇଛି ଫ୍ୟାସନ।
ତ ଏବେ ଆମେ ଏଇ ସିଟ୍ ଖୋଜିଦେବା, ତାପରେ ଦେଖିବା ଆମର କୋଉ ପଟେ ଅଛି।
ଦେଖ କୋଉପଟେ।
ହଁ, I think ଏପଟେ। ଏଇଟା ଗୋଟେ। ହଁ,
ଏଇଟା। ଏଇଟା।
ଏ ନାଇଁ, ଏଇଟା ହିନ୍ଦୀ ଚାଲିଛି, ହିନ୍ଦୀ ଚାଲିଛି। ହିନ୍ଦୀ ମୁଭିରେ ବସିଗଲେ। ସେପଟ ଖୋଲା, ସେଇପଟ ଗୋଟେ। ତ ଗାଇସ୍, ଆରମ୍ଭ ହେଇଗଲା। ତ ଫାଇନାଲି ଗାଇସ୍, ଆମେ ସିଟ୍ରେ ବସିଛୁ ଆଉ ମୁଭି ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଚନ୍ଦନ ଭାଇ ମୁଁ ଏନ୍ଜୟ କରିବୁ। ଶଳା ଭୂତଟା ମୁଁ ଧରିକି ବୁଲୁଛି। ତ ଗାଇସ୍, ଏବେ ହାଫ ଟାଇମ୍ ହେଇଯାଇଛି, ଆମେ ସବୁ ଆସିଛୁ ୱାସରୁମ୍। ଆଉ ଚନ୍ଦନ ଭାଇ ପୁରା ଡରିକି ଛାନିଆ ପୁରା।
ଭାଇ, ଗାଣ୍ଡି ଫାଟି ଗାଠଣା।
ମୁଁ ତାଙ୍କୁ ଗୋଟେ ଗୋଟେ ସିନ୍ ବତେଇ ବି ଦଉଛି, ଆଉ ସେଇ ସିନ୍ରେ ଚନ୍ଦନ ଭାଇ ପୁରା ଡରିକି ବାଉଳା ପୁରା, ମାନେ ସତରେ ସିରିୟସଲି ଗୁଜବମ୍ ଆସିଯାଉଛି ନା। ତମେ ତ ଆଉ ଗୋଟେ ଭୂତ, ମୁଁ ରାତିରେ ଗଲେ ଡରେଇବନି ହେଲା।
ଭାଇ, ମୁଁ ପୁରା ଡରିକି ବସିକି ଯିବି ଆଖି ବୁଜିକି। ଏଠି ସେ ଫୋପାଡ଼ା ବି ହେଇଯିବ, ଏ ବୁଟୁ ହେଇଛି।
ଏ ବୋଉ। ତ ଏବେ ୱାସରୁମ୍ ଆସିଛୁ ଆମେ, ଆଉ ତାପରେ ଚାଲ କଣ ଖାଇବାକୁ ନବା ଟିକେ। ଚନ୍ଦନ ଭାଇକି ଏତେ ଭଲ ଲାଗିଲା ଭିଡିଓଟା, ସରି, ତମେ ସେପଟେ ଥାଅ। ଚନ୍ଦନ ଭାଇକି ଏତେ ମୁଭିଟା ଭଲ ଲାଗିଲା ଯେ ଚନ୍ଦନ ଭାଇ ପଳେଇଛି ସିଟ୍ ପାଖକୁ। ଆରେ ସରି ସରି, ଅଛି ଏଠି ମୋ ପାଖରେ।
ମୁଁ ପଳେଇଛି, ଭିଡିଓ କିଏ କରୁଛି? ଭୂତ ବୋଉ ବୁଟୁ ବୁଟୁ କରୁଛି ଭିଡିଓ ବୋଧେ।
ତ ଏବେ ଚନ୍ଦନ ଭାଇ ଆମର
Introducing Sansar, mindfully crafted home decor fabrics for those who choose to care, for those who live consciously.
ତ ଆସ, movie half time.
Sansar, the tea decor brand, live consciously.
Congratulations.
Guys, film ସରିଗଲା, ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି। ଆଉ ଚନ୍ଦନ ଭାଇର ରିଭ୍ୟୁ କଣ ରହିଛି ମୁଭିକୁ ନେଇକି? ତ ମୁଁ ତ ସେକେଣ୍ଡ ଟାଇମ୍ ଆସିଲି। ଆମେ ଯିବା କେମିତି ଏବେ? ଜଙ୍ଗଲି ରାସ୍ତାରେ ଯିବାର ଅଛି। ମୁଭି ସରିଗଲା, କିନ୍ତୁ ଆମର ଗୋଟେ ଟେନସନ, ଆମେ ଯିବୁ କେମିତି? ଆଉ
जाने का टाइम तो गांड फटेगा।
ଟାଇମ୍ ପାଖାପାଖି ଭୂତ ବାହାରିବାର ସମୟ ଏବେ।
इसी रास्ता पे एक रात में वो एक आदमी ने रस्सी लगाया था।
ଆଉ ଆମେ ଯୋଉ ରାସ୍ତାରେ ଯିବୁ,
उधर भी एक पेड़ है।
ଆମେ ଯୋଉ ରାସ୍ତାରେ ଯିବୁ, ସେଠି ଗୋଟେ ଲୋକଟା ସୁଇସାଇଡ୍ କରିଥିଲା।
ଜଷ୍ଟ 8 ଦିନ ତଳେ। ସେ ବି ଅମରି ଭଳିଆ ଭାଇ ବ୍ୟାଚଲର।
ଗଲାବେଳେ ସେ ଚିଲେଇବ। ଗାଇସ୍, ସାଉଣ୍ଡ ଶୁଣିପାରୁଥିବେ, ମାନେ ମଲ୍ ପୁରା ବନ୍ଦ ଅଛି, କିନ୍ତୁ ପିଲା ଲୋକ ଚିଲଉ ଆଉ ଏଇ ଲୋକଟା ଧରି ବୁଲୁଛି। କେମିତି ହଉଛି ଦେଖ। ସମସ୍ତେ ଚିଲଉଛନ୍ତି ଆଉ ସବୁ କିଛି ବନ୍ଦ ହେଇଯାଇଛି। ତ ଏବେ ଆମେ ଆରେ ଗ୍ରାଉଣ୍ଡ ଫ୍ଲୋରକୁ ଯିବା କେମିତି?
मैं चलने जमीन।
हम्म? मैं ठहरा रहा, जमी चलने लगी।
अब जमीन भी चल गई।
अभी
ଏଇ ଗୁଡ଼ା ଭିତରେ ଅମର ଥିବ ହେଲା, ଏସବୁ ଷ୍ଟାଚୁ ଫାଚୁ ଉଠିବ ପୁରା ଭିତରେ।
ତ ଆକ୍ଚୁଆଲି ଅମରିକି ଦେଖିକି ଆମେ ବହୁତ ଖୁସି ହେଲୁ ଆଉ ଅମର ଆକ୍ଟିଂଟା ବହୁତ ଭଲ ଲାଗିଲା। ତ ଆପଣ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଆସନ୍ତୁ, ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ଏବେ ପାର୍କିଂକୁ ଯାଉଛୁ। ଚନ୍ଦନ ଆମର ଡରି ଯାଇଛି। ଏବେ ରାତି 2ଟାରେ ଆମେ କେମିତି ଯିବୁ, କ'ଣ କରିବୁ?
ଚପଲ ସିଆଡ଼େ ବେ। ଶୁ ଶୁ।
ମୋ ପିଲା, ମୋ ସୁନ୍ଦରୀ ଲୋ, ମୋ ହୀରା ଲୋ, କଣ ହେଲା, କଣ ହେଲା? ନା, କିଛି ହବନି।
ରା।
କିଛି ହବନି। ଏ ଧଇଲୁ ଭାଇ,
ରହ। କଣ ଇଞ୍ଜେକ୍ସନ ଦବୁନି? ର ର।
କିଛି ନାହିଁ, କିଛି ନାହିଁ।
ଶଳା ମତେ ଦେଖାଯାଉନି। ରହ ଟିକେ।
ହଉ ହଉ, ମୋ ପିଲା, ମୋ ପିଲା।
ଗୋଡ଼ରେ ପୁରା ଧରୁନୁ, ହାତ କଣ କରୁଛୁ?
ର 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
ତମେ ତ ଚିପିବାକୁ ତମେ ତ ରଖୁଛ।
ର ର ର ର ର ସେ ତାକୁ ଧରତା ରହ। ରହ ରହ, ଛାଡ଼େ ଛାଡ଼େ, ରହ ଟିକେ। ସରିଗଲା, ସରିଗଲା, ସରିଗଲା।
ହଉ ହଉ, ଆଉ ନାଇଁ, ଆଉ ନାଇଁ, ପଳା।
ସରିଗଲା, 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 ଚାଲ।
ଓ ହଉ ହଉ, ମୋ ହୀରା, ମୋ ହୀରା, କଣ ହେଲା? କଣ ହେଲା?
ଯା, ପଳା। ସିଏ ଭିତରେ ଗଲା।
ଏବେ ୟା ପାଳି, ଶୁଆ ତାକୁ, ଶୁଆ।
ଆରେ ସେ ଭାବିଲେ ମତେ ନେଇକି ଛାଡ଼ିଦବ ବୋଲି ହେଲା, ସେ ମୁତି ପକେଇଛି।
ସେଟା ପାଣିରେ ଦେବାକୁ ପଡ଼ିବ ନା ରେ? ସେଇଠି ଦେଇ ହବନି, ଡ୍ରପ୍ ନ।
ପାଣି ଦବ ନା। ପାଟି ପୁରା ଜୋରସେ ଧରତା।
ଧରିଛି।
ତତେ କାମୁଡି, ମୋ ବାପାକୁ ବି କାମୁଡି।
ନାଇଁ।
କିଛି ହବନି।
ସେ ଦିଅ ଖାଲି। ଓହୋ।
ନାଇଁ ନାଇଁ, ମୋ ପିଲା।
ରହ, ରହ।
କାଟିଲା ଆଉ। ଏ ଦିଅ ଦିଅ। ଓ ନାଇଁ ନାଇଁ।
ଧର ଧର ଧର।
ନାଇଁ ନାଇଁ ନାଇଁ।
ଧରିଛି, ଧରିଛି।
ଖୋଲ ନା।
ଏ।
ହ୍ୟାଲୋ।
ଯାଇ ଦିଅ। ହେଲା।
ଏପଟେ ମା ବି ବସିକି ଖାଉଛି ବ୍ରେଡ୍ ଆମଲେଟ୍। ତମର ବି ଏଠି ବହୁତ ଗୁଡ଼େ ଅଛି। ଥାଉ ତ, ସସ୍ ଫସ୍ ଦରକାର ନାହିଁ, ଥାଉ, ନେଇଯା। ଖାଇସାରିଲା ପରେ ମୁଁ ବାହାରି ଯିବି ଟାଟୁ ସପ୍। ଟାଟୁ ସପ୍ରେ ଭାଇ ଜଣେ ଫୋନ୍ କରିଥିଲେ, ସେ ଆସୁଛନ୍ତି ଟାଟୁ କରିବା ପାଇଁ। ତ ଗାଇଜ୍, ତରୁଣ ଆମର ନୂଆ ଡ୍ରୋନ୍ ଆଣିଛି, ସେଥିପାଇଁ ଆମେ ଟିକେ ଉଡ଼େଇବୁ ଏବେ ଛାତ ଉପରେ। ହଁ, ଶିଖେଇଦବ, ଶିଖେଇଦବ ନା। ଆମେ ଟିକେ ଶିଖିବାନି କେମିତି ବା? ଗୁଡ଼ି ଉଡ଼େଇଲା ବେଳକୁ ତତେ ଯୋଉ ଶିଖେଇଥିଲି ମନେ ନାହିଁ ତୋର?
ଆକ୍ଟିଭେଟ୍ ହେଲା।
ଉପରକୁ ଚାଲିବାକୁ
କର କର କର।
ନୂଆ ଗାଡ଼ିକି ନେଇକି ଚଲେଇବାକୁ ପୁରୁଣା ହେଇଗଲେ ନିଅ ଚଲାଅ, ଏଠି ଯାଇକି ହଉଛି।
ଦେ ଦେ, ଟିକେ ଟିକେ, ଆମେ ଟିକେ ହାତ ମାରିବୁ। କ'ଣ ଏଥିରେ କ'ଣ ଅଛି? କ'ଣ କିଛି ରକେଟ ସାଇନ୍ସ ଅଛି ନା କ'ଣ? ଆରେ ତୁ ଯୋଉ ମଣିଷ, ଆମେ ସେଇ ମଣିଷ।
କଟିଗଲା।
ଗିମ୍ବଲ ଏରର ଦେଖାଉଛି, ଏଇଟା ଭାଙ୍ଗିଗଲା ବୋଧେ।
ନା, ମୁଁ ଖାଲି ତା ହାତ ମାରି।
ସେଇ ତ।
Home point updated.
ତରୁଣ, କ'ଣ ତରୁଣ, କ'ଣ ହେଲା?
ଷ୍ଟକ୍ ହେଇଯାଇଛି।
ଏ ତରୁଣ, କ'ଣ ହେଲା? ହଁ, ଦେ ଉଠା।
Home point
ଏବେ ଉପରକୁ ଉଡ଼ିଲା, ଦେଖିପାରୁଥିବେ କେତେ ଉପରକୁ ଯାଉଛି, ଦେଖିପାରୁଥିବେ।